କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ତାଙ୍କର ଖାଦ୍ୟଶସ୍ୟ ରଖିବା ପାଇଁ ପାତ୍ର ବଣ୍ଟନ କରାଯାଇଛି, ଯାହାକି ଚମ୍ପୁଆ ବନାଞ୍ଚଳ ଅଧୀନରେ ହାତୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା 50 ଜଣ ଲୋକଙ୍କୁ ଷ୍ଟିଲରେ ନିର୍ମିତ ଶସ୍ୟ ପାତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ବନାଞ୍ଚଳ ଅଧିକାରୀ ଧନରାଜ ଏଚ୍ ଡି, ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ବିଜେଡି ବ୍ଲକ ସଭାପତି ଅଶୋକ ମହାନ୍ତ, ବିଦ୍ୟୁତ ବିଭାଗୀୟ ଅଧିକାରୀ ନାରାୟଣ ବେହେରା ଓ ଚମ୍ପୁଆ ବନଖଣ୍ଡ ଅଧୀନସ୍ଥ ବିଭିନ୍ନ ଫରେଷ୍ଟ ରେଞ୍ଜର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ବନଖଣ୍ଡ ଅଧିକାରୀ ହାତୀମାନଙ୍କ ପ୍ରତି କିପରି ବ୍ୟବହାର ଦେଖାଇବା ଓ ହାତୀ ଦାଉରୁ କିପରି ଉଭୟ ଧନ ଜୀବନ ରକ୍ଷା କରାଯାଇପାରିବ, ସେ ବିଷୟରେ କ୍ଷତିଗ୍ରସ୍ତ ଲୋକଙ୍କୁ ଅବଗତ କରାଇଥିଲେ ଏବଂ ଏହି ଷ୍ଟିଲ୍ ବାକ୍ସ ବଣ୍ଟନର ଉଦ୍ଦେଶ୍ୟ ଯେ ଧାନ, ଚାଉଳ ପ୍ରଭୃତି ହାତୀ ଦାଉରୁ ରକ୍ଷା କରାଯାଇପାରିବ ବୋଲି ବୁଝାଇଥିଲେ।
ଟାଣି ଆଣୁଛି। ତ ଶୁରୁଆତରେ ମୁଁ ଭାବିଲି କି ଆମେ ଯଦି ଛୋଟ ଛୋଟ ଗ୍ରେନ୍ ବିନ୍ ବକ୍ସଟା, ଯେଉଁଠି 2-3 କୁଇଣ୍ଟାଲ ଧାନ ଆମେ ରଖିପାରିବା, ସେ ଧାନଟା ବକ୍ସ ଭିତରେ ରଖିଲେ ମୁଁ ଭାବିଛି ସେ ବାସ୍ନାଟା ବାହାରିବନି। ପ୍ରାୟ ଫିନାଇଲ୍ ଆଲଡିହାଇଡ୍ର ବାସ୍ନା ହୁଏ, ସେ ବାସ୍ନାଟା ବାହାରିବନି। ତ କିଛି ମାତ୍ରାରେ ଆମେ ଘର ଭାଙ୍ଗିବା କେସ୍ ଗୁଡ଼ାକୁ କମାଇ ପାରିବା।
ଯାହାର ଘର ଦୂର ବାଟ ଅଛି, ତ ସେତେବେଳେ ବିଲରେ ଆସିକି ଖାଇବା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।